ହରି ଓମ୍, ସୁପ୍ରଭାତମ। ପଞ୍ଚମ ଶ୍ରେଣୀ ବିଜ୍ଞାନ ବିଷୟର ଦ୍ୱାବିଂଶ ଅଧ୍ୟାୟକୁ ସମସ୍ତଙ୍କୁ ସାଦର ଅଭିନନ୍ଦନ, ସ୍ୱାଗତମ। ଆଜି ଆମେ ଏହି ଅଧ୍ୟାୟରେ ପଢ଼ିବା ପ୍ରାକୃତିକ ସମ୍ପଦର ବ୍ୟବହାର। ଏହି ପାଠରୁ ହିଁ ଆମେ ଜାଣିପାରୁଛୁ, ପ୍ରାକୃତିକ ସମ୍ପଦ ଅର୍ଥାତ୍ ପ୍ରକୃତିରୁ ଯେଉଁ ସମ୍ପଦ ଆମକୁ ପ୍ରାପ୍ତ ହୋଇଥାଏ, ତାହା ହେଲା ପ୍ରାକୃତିକ ସମ୍ପଦ। ଏଥିରେ ଆମର ଯାଉଛି କ'ଣ? ସମଗ୍ର ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜଳଭାଗ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ, ପାହାଡ଼, ପର୍ବତ, ମେଘ ଏବଂ ସୂର୍ଯ୍ୟକିରଣ ହେଉଛି ଆମର ପ୍ରାକୃତିକ ସମ୍ପଦ। ଆମେ ଏହି ପ୍ରାକୃତିକ ସମ୍ପଦ ଗୁଡ଼ିକୁ ବହୁତ ବର୍ଷ ଧରି ବ୍ୟବହାର କରି ଆସୁଛୁ, ଅର୍ଥାତ୍ ବର୍ଷ ବର୍ଷ ଧରି ବ୍ୟବହାର କରି ଆସୁଛୁ। ଆଉ ଏଇଥିରେ ମଧ୍ୟ ଦେଖୁଛୁ ଆମେ ମୃତ୍ତିକା, ଖଣିଜ ସମ୍ପଦ, ଜଳ ଏବଂ ବନ ସମ୍ପଦର କିପରି ବିଜ୍ଞାନ ସମ୍ମତ ଭାବେ ବ୍ୟବହାର କରିବା। ଆସନ୍ତୁ ଆମେ ଏଥିରେ ଅଧିକ କିଛି ଜାଣିବା। ତ ପ୍ରଥମେ ଆମେ ଜାଣିବା ଯେ ଜଳ ସମ୍ପଦ, ଜଳ ସମ୍ପଦ କ'ଣ, ଏହାର କ'ଣ ଆମର ଉପକାରିତା ଅଛି। ଜୀବଜଗତ ବଞ୍ଚି ରହିବା ପାଇଁ ଜଳ ନିତାନ୍ତ ଅପରିହାର୍ଯ୍ୟ। ଭୂପୃଷ୍ଠରେ ଏବଂ ଭୂ ଅଭ୍ୟନ୍ତରରେ ଯେତିକି ଜଳ ଗଚ୍ଛିତ ଅଛି, ତା'ର ମାତ୍ର 1 ଶତାଂଶରୁ କମ୍ ଜଳ ମାନବ ସମାଜ ବ୍ୟବହାର କରିଥାଏ। ଜଳକୁ ମୁଖ୍ୟତଃ କେଉଁ କେଉଁ କାମରେ ବ୍ୟବହାର କରାଯାଏ, ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, ଆମେ ଜଳକୁ କିପରି ସଂରକ୍ଷଣ କରିବା, ଜଳକୁ ଅପଚୟ କେମିତି ହେଉଛି, ତାକୁ କେମିତି ରୋକିବା। ଏଥିରେ ଗୋଟେ କଥା ଦିଆହେଇଛି ଆମର, ଦାନ୍ତ ଘଷୁଥିବା ଅଥବା ମୁହଁ ଧୋଇବା ସମୟରେ ଯଦି ଆମେ ପାଣି ପାଇପ୍କୁ 2 ମିନିଟ୍ ଖୋଲା ରଖିବା, ତାହେଲେ ଅତି କମ୍ରେ 3 ଲିଟର ଜଳ ନଷ୍ଟ ହୋଇଥାଏ। ଜଣେ ବ୍ୟକ୍ତି ଯଦି 2 ମିନିଟ୍ ପାଇଁ ଏ କାର୍ଯ୍ୟ କରୁଛି, ଆଉ ତ ଆମେ ଦେଖିବା କେତେକ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ଟ୍ୟାପ୍ଟା ଖୋଲା ରହୁଛି, ଅର୍ଥାତ୍ କେତେ ପାଣି ନଷ୍ଟ ହେଉଛି ଆମେ ଏଥିରୁ ଅନୁମାନ କରିପାରୁଥିବା। ତ ସମସ୍ତ ଲୋକ ଯଦି ଏପରି ଭାବରେ ଟ୍ୟାପ୍ ପାଣିକୁ ଅପବ୍ୟବହାର କରନ୍ତି, ତାହେଲେ ଏଇ ଯେଉଁ ମୂଲ୍ୟବାନ ସମ୍ପଦ ଜଳ ଦିନେ ନା ଦିନେ ସରିଯିବ, ଆମେ ଜଳ ପାଇଁ ବିକଳ ହେବା। ସମଗ୍ର ବିଶ୍ୱରେ ଭୂତଳ ଜଳ ସ୍ତର ଅତି ଦ୍ରୁତ ଗତିରେ ହ୍ରାସ ପାଉଛି। ଆଜିକାଲି କୃଷି, ଶିଳ୍ପ ଏବଂ ଘରୋଇ କାର୍ଯ୍ୟ ନାମରେ ଅବିଚାରିତ ଭାବରେ ଭୂଗର୍ଭରୁ ଜଳ ଉତ୍ତୋଳନ କରାଯାଉଛି। ସ୍ଥାନକୁ ସ୍ଥାନ, ଘରକୁ ଘରରେ ବିଭିନ୍ନ ଅଧିକ ସଂଖ୍ୟକ ଭୂଗର୍ଭ ଜଳ ଅର୍ଥାତ୍ ନଳକୂପ ଜଳର ବ୍ୟବହାର କରାଯାଉଛି, ଚାଷ କାର୍ଯ୍ୟରେ ବ୍ୟବହାର କରାଯାଉଛି। ଫଳରେ ତାହାର ପ୍ରଭାବ ସମଗ୍ର ବିଶ୍ୱରେ ଅନୁଭୂତ ହେଉଅଛି। ଏହି ଜଳାଭାବ ଜନିତ ସମସ୍ୟାକୁ ଦୂର କରିବା ପାଇଁ ଆମେ କି କି ବ୍ୟବସ୍ଥା ଗ୍ରହଣ କରିପାରିବା? ଜଳ ସମସ୍ୟାର ସମାଧାନ ପାଇଁ ବର୍ଷା ଜଳ ସଂରକ୍ଷଣ ହେଉଛି ଏକ ଉତ୍କୃଷ୍ଟ ଉପାୟ। ତେଣୁ ବର୍ଷା ଜଳକୁ ଆମେ ବିଭିନ୍ନ ଉପାୟରେ ତାହାର ସଂରକ୍ଷଣ କରିପାରିବା ଏବଂ ତାହାର ବ୍ୟବହାର କରିପାରିବା। ବର୍ଷା ଦିନରେ ଯଦି ଆମେ ଘରର ଛାତ ଉପରେ ପଡ଼ୁଥିବା ଜଳକୁ ପାଇପ୍ ଦ୍ୱାରା ଟାଙ୍କି କିମ୍ବା ବଡ଼ ପାତ୍ରରେ ରଖିଦେବା, ତାହେଲେ ତାହାର ସଂରକ୍ଷଣ ହୋଇପାରିବ। ଏହି ଟାଙ୍କି କିମ୍ବା ପାତ୍ରରେ ଥିବା ଜଳ ବାଡ଼ି ବଗିଚାରେ ଯଦି ବ୍ୟବହାର କରିବା ସହିତ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ, ତୁମର ଘରୋଇ ସଫାସୁତୁରା, ଆସବାବପତ୍ର ଧୋଇପାରିବା, ବିଭିନ୍ନ ୟୁଟେନସିଲ୍ର ମଧ୍ୟ ଆମେ ତା'ର ସ୍ୱଚ୍ଛତା କରିପାରିବା, କପଡ଼ା ସଫା କରିପାରିବା, ଗଛରେ ପାଣି ଲଗାଇ ପାରିବା। ଏହି ବର୍ଷା ଜଳକୁ ମଧ୍ୟ ମାଟି ଭିତରକୁ ଛାଡ଼ିଲେ ଭୂତଳ ଜଳ ସ୍ତର ବୃଦ୍ଧି ପାଇବ। ଏହି ଯୋଜନାକୁ ବର୍ଷା ଜଳ ଅମଳ ପ୍ରକଳ୍ପ କୁହାଯାଉଛି। ଆଉ ଗୋଟିଏ ବହୁତ ବଢ଼ିଆ କଥା ହେଉଛି, ଆମ ଭାରତବର୍ଷର ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ହେଉଛି ଆମ ଭାରତବର୍ଷର ଏକ ରାଜ୍ୟ। ଆଉ ସେଥିରେ ପ୍ରଥମ କରି ଦେଶର ପ୍ରଥମ ରାଜ୍ୟ ଯେଉଁଠାରେ ନୂଆ ତିଆରି ହେଉଥିବା ସରକାରୀ ଏବଂ ବେସରକାରୀ ଘରଗୁଡ଼ିକର ଛାତ ଉପରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏଭଳି ଯଦି ଆମେ ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗ୍ରାମ ସହରକୁ ଯଦି ଆମେ ଏପରି ବାଧ୍ୟତା କରିବା, ତାହେଲେ ଆମେ ବର୍ଷା ଜଳକୁ ମାନେ ସଂଗ୍ରହଣ କରି ତାହାର ବିନିଯୋଗ ଅତି ସୁନ୍ଦର ଭାବରେ କରିପାରିବା। ତ ସମୁଦ୍ର ଉପକୂଳବର୍ତ୍ତୀ ଗାଁ ଗୁଡ଼ିକର ବର୍ଷା ଜଳ ସମୁଦ୍ର ମଧ୍ୟକୁ ନିଷ୍କାସିତ ନ ହୋଇ ଯଦି କ୍ଷୁଦ୍ର ଜଳାଶୟ ଗୁଡ଼ିକରେ ସଂରକ୍ଷିତ ହୁଏ, ତେବେ ଲୋକମାନଙ୍କର ବ୍ୟବହାରରେ ଆସିପାରିବ। ସେହିପରି ଜଳ ହିଁ ଜୀବନ, ଏଭଳି ଅନେକ ଗୁଡ଼ିଏ ଉପକାରୀ, ଏହାର ଅପଚୟ କରନ୍ତୁ ନାହିଁ। ହେଲା, ଜଳ ହିଁ ଜୀବନ, ଜଳକୁ ଆମେ ଅପଚୟ କରିବା ନାହିଁ। ଏଭଳି ବିଭିନ୍ନ ପ୍ରକାର ସ୍ଲୋଗାନ ଆମେ ଲେଖିବା ଏବଂ ଜନସାଧାରଣଙ୍କୁ ମାନେ ସଚେତନ କରିପାରିବା। ସ୍ଲୋଗାନ ମାଧ୍ୟମରେ ସର୍ବସାଧାରଣ ସ୍ଥାନରେ ଲୋକମାନଙ୍କୁ ସଚେତନ କରିଲେ ଆମେ ବର୍ଷାର ଯେଉଁ ଅପଚୟ ନଷ୍ଟ ହେଉଛି, ବର୍ଷା ଜଳକୁ ଆମେ ସଂରକ୍ଷଣ କରିପାରିବା ଏବଂ ତାହାର ଉଚିତ ଦିଗରେ ବ୍ୟବହାର କରିପାରିବା। ସେହିଭଳି ଆଉ ଏକ ଦିଗ ହେଉଛି, ଜଳ ସମ୍ପଦର ଆବଶ୍ୟକତା ତଥା ଗୁରୁତ୍ୱ ସମ୍ପର୍କରେ ପ୍ରତ୍ୟେକ ଲୋକଙ୍କ ସଚେତନ ହେବା ଆବଶ୍ୟକ। ଏହାକୁ ଦୈନନ୍ଦିନ ଜୀବନରେ ସୁବିନିଯୋଗ କରିବା ଉଚିତ। ବର୍ଷା ଜଳକୁ ସଂରକ୍ଷଣ କରି କେଉଁ ସବୁ କାମ କରାଯାଇପାରିବ, ତାହାର ଏକ ଆମକୁ ଗୋଟେ ଯୋଜନା କରିବାକୁ ପଡ଼ିବ, ତାର ଗୋଟେ ସୂଚୀ ତିଆରି କରିବାକୁ ପଡ଼ିବ ଏବଂ ତାହାର କାର୍ଯ୍ୟକାରୀ ଆମକୁ କରିବାକୁ ପଡ଼ିବ। ଏ ଥିଲା ପ୍ରାକୃତିକ ସମ୍ପଦ ବ୍ୟବହାରର ପ୍ରଥମ ଭିଡ଼ିଓ, ଯେଉଁଥିରେ କି ଆମେ ପ୍ରାକୃତିକ ସମ୍ପଦ କ'ଣ ଏବଂ ଜଳ ସମ୍ପଦର ତାର କ'ଣ ଗୁରୁତ୍ୱ ଅଛି, ସେ ବିଷୟରେ ଅଧ୍ୟୟନ କଲେ। ଆଗାମୀ ଭିଡ଼ିଓ, ଦ୍ୱିତୀୟ ଭିଡ଼ିଓରେ ଆମେ ମୃତ୍ତିକା ସମ୍ପଦ ବିଷୟରେ ଅଧ୍ୟୟନ କରିବା। ଧନ୍ୟବାଦ।